ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବରାମ ଆପଣମାନଙ୍କୁ ଆଜିର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, 20 ତାରିଖ ଦିନ ସରକାର ସିଏମ କିସାନ ଟଙ୍କା ପ୍ରଦାନ କରିଛନ୍ତି ଚାଷୀ ଭାଇମାନଙ୍କୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଚାଷୀ ଭାଇମାନଙ୍କର ଖାତାକୁ ଟଙ୍କା କ୍ରେଡ଼ିଟ୍ ହୋଇପାରିନାହିଁ। ଏନେଇ ଚାଷୀ ଭାଇମାନେ ବହୁତ ସମସ୍ୟାରେ ଅତିବାହିତ କରୁଛନ୍ତି। ସେମାନେ ବାରମ୍ବାର ଜାଣିବାକୁ ଚାହୁଁଛନ୍ତି ସେମାନଙ୍କର କାହିଁକି ଟଙ୍କା ଆସିଲା ନାହିଁ, ତାଙ୍କର ସବୁ ଠିକ୍ ଥାଇ ମଧ୍ୟ ଟଙ୍କା କାହିଁକି ଆସିନି। ଦେଖନ୍ତୁ, ଆପଣଙ୍କର ଯଦି ସିଏମ କିସାନ ଷ୍ଟାଟସ୍ରେ ଭେରିଫିକେସନ୍ ବ୍ଲକ, ପଞ୍ଚାୟତ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ କଲେକ୍ଟର ଲେଭେଲରେ ଯଦି ଭେରିଫିକେସନ୍ କମ୍ପ୍ଲିଟ୍ ହୋଇସାରିଛି, ଆପଣଙ୍କର ଲାଷ୍ଟ ଭେରିଫିକେସନ୍ ଯେଉଁଟା ଆମର ଷ୍ଟେଟ୍ ଭେରିଫିକେସନ୍, ସେଇଟା ପେଣ୍ଡିଂରେ ଥିଲା। କିନ୍ତୁ ବର୍ତ୍ତମାନ ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହୋଇ ଟଙ୍କା ଆସିବା କଥା, କିନ୍ତୁ ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିନାହିଁ। କିଛି ଚାଷୀ ଭାଇମାନଙ୍କର ଏ ପର୍ଯ୍ୟନ୍ତ ସିଏମ କିସାନରେ ଟଙ୍କା ସେମାନେ ପାଇନାହାନ୍ତି। ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ 2-3 ମାସ ପୂର୍ବରୁ, ସେମାନଙ୍କର ସବୁ ଭେରିଫିକେସନ୍ ହୋଇସାରିଛି ଏବଂ ସେମାନେ ଟଙ୍କା ପାଇନାହାନ୍ତି। ଏବଂ ଯେଉଁ ଚାଷୀ ଭାଇମାନେ କିଛି ଦିନ ପୂର୍ବେ ନୂତନ ଆବେଦନ କରିଥିଲେ, ସେଇ ଚାଷୀ ଭାଇମାନଙ୍କୁ ଟଙ୍କା ଆସିନାହିଁ। ତ ନ ମିଳିଥିବା ଚାଷୀ ଭାଇମାନଙ୍କୁ କେବେ ଟଙ୍କା ମିଳିବ, ଏ ନେଇ ଏହି ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ପ୍ରଥମେ ଆମେ ସିଏମ କିସାନ ଯୋଜନା ବିଷୟରେ ଟିକେ ଆଲୋଚନା କରିବା। ନା, ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ, ଯେଉଁମାନେ କ୍ଷୁଦ୍ର ଓ ନାମମାତ୍ର ଚାଷୀ, ସରକାର ପ୍ରତ୍ୟେକ ବର୍ଷ ସେମାନଙ୍କୁ ଦୁଇଟି କିସ୍ତିରେ, ଗୋଟେ ହେଲା ଅକ୍ଷୟ ତୃତୀୟା ଏବଂ ଅନ୍ୟଟି ହେଲା ନୂଆଖାଇ, ଏହି ଦୁଇଟି କିସ୍ତିରେ ସରକାର 2000 ଟଙ୍କା ପ୍ରଦାନ କରିଥାନ୍ତି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ 20 ତାରିଖ ଦିନ ସରକାର ଅକ୍ଷୟ ତୃତୀୟାରେ କିଛି ଚାଷୀ ଭାଇମାନଙ୍କୁ ଟଙ୍କା ପ୍ରଦାନ କରିଛନ୍ତି ଏବଂ କିଛି ଚାଷୀ ଭାଇମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ପ୍ରଦାନ କରାଯାଇ ପାରିନାହିଁ। ୟାର ସମ୍ପୂର୍ଣ୍ଣ ଇନଫର୍ମେସନ୍ କ'ଣ ରହିଛି ନା, ଦେଖନ୍ତୁ ଚାଷୀ ଭାଇମାନେ, ପୂର୍ବରୁ କିଛି ଦିନ ପୂର୍ବରୁ ସରକାର ଘୋଷଣା କରିଥିଲେ, ଯଦି ଆପଣମାନେ ସିଏମ ପିଏମ୍ କିସାନ ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଗ୍ରିଷ୍ଟାକ୍ରେ ରେଜିଷ୍ଟ୍ରେସନ୍ ହୋଇଥିବା ନିତାନ୍ତ ଆବଶ୍ୟକ। ତ ଦର୍ଶକ ବନ୍ଧୁ, ଏ ନେଇ କୌଣସି ନୋଟିଫିକେସନ୍ ଆସିନି ଯେ ଆପଣମାନଙ୍କର ଏଗ୍ରିଷ୍ଟାକ୍ ହୋଇଥିଲେ ହିଁ ଆପଣ ପିଏମ୍ ସିଏମ କିସାନ ପାଇପାରିବେ। ତ ଦର୍ଶକ ବନ୍ଧୁ, କିଛି ଭାଇମାନଙ୍କର ଏଗ୍ରିଷ୍ଟାକ୍ ନଥାଇ ମଧ୍ୟ ସେମାନେ ଏଇଥରର ସିଏମ କିସାନ ଯୋଜନାର ଟଙ୍କା ପାଇଛନ୍ତି। ଏବଂ ପୂର୍ବରୁ କିଛି ଚାଷୀ ଭାଇମାନେ ସିଏମ କିସାନ ଯୋଜନାରେ ଆପ୍ଲାଏ କରିଥିଲେ, ସେମାନଙ୍କର VLW verification, block verification ଏବଂ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ଏବଂ କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ହୋଇସାରିଛି। ଯେଉଁଟା ଆମର ଫାଇନାଲ୍ ଭେରିଫିକେସନ୍, ଷ୍ଟେଟ୍ ଭେରିଫିକେସନ୍, ସେଇଟା କିଛି ଚାଷୀ ଭାଇମାନଙ୍କର ହେଇନଥିଲା। ସେଇ ଷ୍ଟାଟସ୍ରେ ଲେଖାଯାଇଥିଲା କି ଆପଣଙ୍କର ଫାଇନାଲ୍ ଭେରିଫିକେସନ୍ କିସ୍ତି ଆସିବା ସମୟରେ କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ସିଏମ କିସାନର ଟଙ୍କା ପାଇପାରିନାହାନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଜଣେ ଫାର୍ମର ଅଟନ୍ତି। ଆଙ୍କର କ୍ଷୁଦ୍ର ନାମମାତ୍ର ଚାଷୀରେ ଆବେଦନ କରାଯାଇଛି। ତାଙ୍କର ଆପ୍ଲିକେସନ୍ କମ୍ପ୍ଲିଟ୍ ଅଛି ଏବଂ VLW verification complete ଅଛି, ବ୍ଲକ୍ ଭେରିଫିକେସନ୍ କମ୍ପ୍ଲିଟ୍ ଅଛି, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ କମ୍ପ୍ଲିଟ୍ ଅଛି ଏବଂ କଲେକ୍ଟର ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟ୍ ଅଛି। ଷ୍ଟେଟ୍ ଭେରିଫିକେସନ୍ ତାଙ୍କର ପେଣ୍ଡିଂ ଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କେ ଟଙ୍କା ପାଇନାହାନ୍ତି ସିଏମ କିସାନ ଯୋଜନାରେ। ଆପଣମାନେ ମଧ୍ୟ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆଙ୍କର ସବୁଯାକ କମ୍ପ୍ଲିଟ୍ ଅଛି, ତଥାପି ଆଙ୍କୁ ଟଙ୍କା ମିଳିନି। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ବହୁତ ଚାଷୀ ଭାଇମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନି। ଆପଣମାନଙ୍କର ମଧ୍ୟ ଟଙ୍କା ଆସିଛି କି ନାହିଁ, ଆପଣମାନେ ଆପଣଙ୍କର ନିଜ ନିଜର ଷ୍ଟାଟସ୍ ଚେକ୍ କରାଇ ନିଅନ୍ତୁ। ଏବଂ ଯଦି ଆପଣମାନଙ୍କ ନାମରେ ଜମି ପଟ୍ଟା ଅଛି, ତାହେଲେ ଆପଣମାନେ ସିଏମ କିସାନରେ ପଞ୍ଜୀକରଣ କରାଇ ନିଅନ୍ତୁ ଦର୍ଶକ ବନ୍ଧୁ। ଏବଂ ଟଙ୍କା ଯଦି ଆସିନି, ଆପଣଙ୍କୁ ନେକ୍ସଟ ଇନଷ୍ଟଲମେଣ୍ଟରେ ଟଙ୍କା ଆସିପାରେ। ଏବଂ ଯଦି ଆପଣ ନୂତନ ଭାବରେ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କୁ ନୂଆଖାଇରେ ଟଙ୍କା ପ୍ରଦାନ କରାଯିବ। ଦର୍ଶକ ବନ୍ଧୁ, କିଛି ଚାଷୀ ଭାଇମାନଙ୍କର ସବୁ ଭେରିଫିକେସନ୍ କମ୍ପ୍ଲିଟ୍ ଥାଇ ମଧ୍ୟ ତାଙ୍କେ ଟଙ୍କା ପାଇପାରିନାହାନ୍ତି। ଏ ନେଇ ଆମେ ପୁଣି ଆଉ ଗୋଟେ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ବର୍ତ୍ତମାନ ସିଏମ କିସାନର ସାଇଡ଼୍ ପ୍ରୋବ୍ଲେମ୍ ଅଛି, ଷ୍ଟାଟସ୍ ମଧ୍ୟ ଚେକ୍ କରି ହେଉନି, ସାଇଟ୍ ମେଣ୍ଟେନାନ୍ସ ମୋଡ଼୍ରେ ଅଛି। ତ ଦର୍ଶକ ବନ୍ଧୁ, ସାଇଟ୍ ଯେବେ ଖୋଲିବ, ମୁଁ ଆପଣମାନଙ୍କୁ କାହିଁକି ସେଇମାନଙ୍କର ପଇସା ଆସିନି ସେ ନେଇ ଗୋଟିଏ ଭିଡ଼ିଓ ଆପଣମାନଙ୍କୁ ପ୍ରଦାନ କରିଦେବି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।